ଜଗତସିଂହପୁର ଟାଉନ ହଲ୍ଠାରୁ 17 ତାରିଖ ଦିନ 10ଟା ସମୟରେ ଚାଇନା ଜିନିଷ ବର୍ଜନ କରିବା ପାଇଁ ଶୋଭାଯାତ୍ରା ସହର ପରିକ୍ରମା କରି ଗଣତନ୍ତ୍ର ଛକଠାରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ଦେବୀ ପ୍ରସାଦ ମହାରଣା, ହାଇକୋର୍ଟର ଆଇନଜୀବୀ ବିସ୍ମୟ ଷ୍ଟାଲିନ, ଜୀବନ ବୀମା ନିଗମର ଡିଭିଜନ ସମ୍ପାଦକ ମନୋଜ ସ୍ୱାଇଁ, ସଂଗ୍ରାମୀ ରଶ୍ମିରଞ୍ଜନ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ମାଧ୍ୟମରେ କହିଥିଲେ ଯେ କରୋନା ଜୀବାଣୁକୁ ସାରା ବିଶ୍ୱରେ ପ୍ରବେଶ କରାଇ ଭୟର ବାତାବରଣ ସୃଷ୍ଟି କରି ଲକ୍ଷ ଲକ୍ଷ ଜୀବନ ହାନି ଘଟାଇବା ସହିତ ବିଶ୍ୱ ବାଣିଜ୍ୟ ବଜାରରେ ମାନ୍ଦାବସ୍ଥା ସୃଷ୍ଟି କରି ପୃଥିବୀରେ ପ୍ରତିପତ୍ତ ବଜାୟ ରଖିବାକୁ ଯେଉଁ ହୀନ ଚକ୍ରାନ୍ତ ଚଳାଇଛି ଓ ଅତି ନିମ୍ନମାନର ଜିନିଷଗୁଡ଼ିକ ସମଗ୍ର ଭାରତ ବଜାରରେ ପ୍ରବେଶ କରାଇ ନିର୍ଭୟରେ ବିକ୍ରି କରି ଚାଇନା ତାର ଅର୍ଥନୀତିକୁ ମଜବୁତ କରିଛି, ଜନସାଧାରଣମାନଙ୍କୁ ସେ ସମ୍ପର୍କରେ ବୁଝାଇବା ସହ ଚାଇନା କମ୍ପାନୀର ଜିନିଷଗୁଡ଼ିକ ବର୍ଜନ କଲେ ଚୀନ ପୃଥିବୀରେ ଯେଉଁ ଏକଛତ୍ରବାଦ ଶାସନ ଚଳାଇବାକୁ ମସୁଦା ରଖିଛି ତାହା ପଣ୍ଡ ହେବ। ସରକାର ମଧ୍ୟ ଦେଶରେ ଅଧିକରୁ ଅଧିକ ଶିଳ୍ପ ବସାଇବା ପାଇଁ ନିବେଦନ କରିଥିଲେ। ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।